ହ୍ୟାଲୋ ଆଉ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଇଁ ମୋର ଚ୍ୟାନେଲକେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ମଝିରେ ମୁଇଁ 2-3 ଦିନ କିଛି ସୁଟ୍ ନାଇଁ କରି, କାହିଁକି ରେଗୁଲାର ଯେନ୍ତା ଲାଇଫ୍ ଚାଲିଛି ଡେ ଟୁ ଡେର ହେନ୍ତା ହିଁ ଚାଲିଥିଲା, ଇଣ୍ଟରେଷ୍ଟିଂ କିଛି ବି ନାଇଁ ଥି। କିନ୍ତୁ ଆଜି ମୁଇଁ ସୁଟ୍ କରୁଛେ, ମୁଇଁ ଆସିଛେ ମୋର ମା ଘରକେ ଆଉ ବାରିଆଡ଼େ ଏଇଟା ମୁଇଁ ଠିଆ ହେଇଥିଲି, ତ ଭାବିଲି କିଛିଟା ଭିଡ଼ିଓ ବନାଯାଉ। ଆଉ କାଁଜେ କି କାଲି ଗୋଦ ଭରାଇ ଅଛି ମୋର, ତ କିଛିଟା ପ୍ରିପାରେସନ୍ ଆଜିରୁ ଷ୍ଟାର୍ଟ ହେଲା ନା, କିଛି କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଏବେ ଖାନା ପିନା ବନା ହେଉଛି, ଆକ୍ଚୁଆଲି ଲଞ୍ଚ ଟାଇମ୍ ଏ। ତ ମୁଁ ଯାଉଛି ଭିତରକେ, କାଣା କାଣା ଆଇଟମ୍ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ତ ରୋଷେଇ ଚାଲିଛି, ମାନେ ପାଖାପାଖି ସରିଗଲା ନା। ଶାଗ ଏଇଟା ବସିଛି, ମାଖନ ଶାଗ। ମାଖନ ଶାଗ ସମସ୍ତେ ଅଲଗା ଅଲଗା ପ୍ରକାର ରାନ୍ଧସନ୍। ଆମର ଏଠି କ୍ଷୀର ପକେଇକିନା ରାନ୍ଧସୁଁ, ଆମକେ ଭଲ୍ ଲାଗ୍ସି ଏନ୍ତା ରାନ୍ଧିଲେ, ରସୁଣ ଫୁଟେଇକିନା ବହୁତ ଟେଷ୍ଟ ଲାଗ୍ସି। ମୋର୍ ତ ସବକର୍ନୁ ବେଶୀ ଫେଭରେଟ୍ ଶାଗ ମାନଙ୍କର ଭିତରେ। ଆଉ ଏଟା ମାଖନ ଫୁଲ।
ଏଟା ହେଇଗଲା ନା ଛତୁ ଆଉ ଡାଲି ଆଉ କଖାରୁ ଫୁଲ ତାୱା ଭଜା।
ଆଉ ମାନେ ଖାନା ବନାଲା ପରେ ମୁଇଁ ଆଉ କିଛି ସୁଟ୍ ନାଇଁ କରିନା, ମାନେ ଲଞ୍ଚ ଟାଇମ୍ରେ ଆମର ଖାଇବାର ପିଇବାର କିଛି ବି ନାଇଁ, ଖାଇକିନା ରେଷ୍ଟ କଲୁ। ଆଉ ତାପରେ ସନ୍ଧ୍ୟା ବେଲର କାମ ଏକା ମୁଁ ଡାଇରେକ୍ଟ ସୁଟ୍ କଲି। ଏଇଟା ଛୁଆକେ ନେଲ୍ ପଲିସ୍ ଲଗେଇ ଦଉଛେ ଏନିକେ। ଆଉ ମେହେନ୍ଦି ଫେହେନ୍ଦି ଆମେ ଗୋଟେ ଦିନ ପୂର୍ବରୁ, ମାନେ 2 ଦିନ ପୂର୍ବରୁ, ଆଜିର ଯେନ୍ ଭିଡ଼ିଓ ଦେଖୁଛନ୍ ଏଇଟା 19 ତାରିଖର, 18 ତାରିଖରୁ ଆମେ ଲଗେଇ ପକେଇଥିଲୁ ନା ମେହେନ୍ଦି। କାମ କୁମା ଟିକେ ଥିଲା, 19 ତାରିଖ ସୁବିଧା ହେବା ନାଇଁ ହେବା ବୋଲିକିନା ଗୋଟେ ଦିନ ଆଗରୁ ଲଗେଇ ଦେଇଥିଲୁ। ନିଜେ ନିଜେ ଏକା ଆଡ଼ଜଷ୍ଟ କରିକିନା ଲଗେଇବାରଟା, ମୋତେ ଜଣେ ଲଗେଇ ଦେଇଥିଲେ ପାଖର ଘରର, ଆଉ ମୁଇଁ ମାଆକେ ଲଗେଇଦେଲି, ଏନ୍ତା କିନା ମ୍ୟାନେଜ୍ ହେଇଗଲା ସବୁ।
ସନ୍ଧ୍ୟା ହେଇଗଲା ନା, ମୁଁ ଦିନ ଯାକ କିଛି ବି ସୁଟ୍ ନେଇ କରି। ଆଉ ଯେନ୍ତା କି ଆପଣମାନଙ୍କୁ ଦେଖାଉଥିବା ସବୁ ପଡ଼ିଛି, ସବୁ ରଖାରଖି ଚାଲିଛେ, କିଛି ନାଇଁ ହେବାର୍ ତା। ଆଉ ମୋର୍ ମା ଏବେ ଚା ବନଉଛନ୍, ଭଲ କରି ବନାସନ୍ ମୋର୍ ମା ଚା।
ହ୍ୟାଲୋ। କିଏ?
କାଟିଦେଲି, ତାର ଆବାଜ ଶୁଣିଲେ ଆର୍ କିଏ ଯେ।
ତୋର ଆବାଜ କାହାକେ ପସନ୍ଦ ନାଇଁ।
ବାବା ସାଙ୍ଗକେ ଯିବ।
ହଁ, ତ ସନ୍ଧ୍ୟା ହେଇଗଲା ନା, ଦିନ ଯାକ ମୁଇଁ କିଛି ଆଉ ମାନେ ଏକ୍ସଟ୍ରା ସୁଟ୍ ନାଇଁ କରି, ଲଞ୍ଚ ଟାଇମ୍ ପରେ ଡାଇରେକ୍ଟ ମୁଇଁ ଏବେ ଏକା ସୁଟ୍ କରୁଛେ। ଏବେ ଚାଲିଛେ କାମ, ଯେନ୍ତାକି ପିଆଜ, ରସୁଣ, ଅଦା ଏସବୁ ଛଡ଼ା ଛଡ଼ି ସରିଗଲା ନା, ଗ୍ରାଇଣ୍ଡ କରାହେବା, ଦେଖେଇ ଦଉଛେ ମୁଇଁ। ଆଣ ଇଆଡ଼େ ଦେଖିଦେବି ହେଲା, ପିଆଜ, ରସୁଣ, ନଡ଼ିଆ ଆଉ କାଣା କାଣା ଗ୍ରାଇଣ୍ଡ ହେବା, ଅଦା ଆଉ ଏଇଟା ସବୁ ମସଲା ଯାକ ଗ୍ରାଇଣ୍ଡ ହେବାର ଅଛି, ମଗଜ, ପୋସ୍ତ ଆଉ ରାଶି ହ୍ୱାଇଟ୍ କଲର୍ର ଏତିକି ଗ୍ରାଇଣ୍ଡ ହେବା ସବୁ। ବାକି ସବୁ କଟାକଟି କାଲି ଏତିକି ଏବେ ହେବା। ଆଉ ଏଇଟା ଯେନ୍ ଡେକୋରେସନ୍ ଦେଖୁଛନ୍, ଏଇଟା ଆମେ ଟ୍ରାଏ କରୁଥିଲୁ, କିନ୍ତୁ ପାଖକୁ ଟିକେ ଆଣ, କ୍ଲିୟର ସୁବିଧାନି ଫ୍ରଣ୍ଟ ସାଇଡ୍। ଏଇଟା ଆମେ ଟ୍ରାଏ କରୁଥିଲୁ ସଜାବାର ଲାଗି, କିନ୍ତୁ ଟିକେ ଠିକ୍ ନାଇଁ ହେଲା। ତ ଜଣେ ଆସିବେ, ଡେକୋରେସନ୍ କରିବେ ଟିକେ ଟାଇମ୍ ପରେ, ତ ସେ ଟାଇମ୍ରେ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସନ୍ଧ୍ୟା ଟାଇମ୍, ତ ଆମେ ମାନେ ନାସ୍ତା କରୁଛୁ ଏବେ। ନାସ୍ତା, ଆମେ ନାସ୍ତା ଦେଖାମ। ତ ଏଇଟା ଏବେ ନାସ୍ତା, ସମୋସା ଆଉ ଚାଏ।
ତରକାରୀ।
ସମୋସା ଚାଏ ଚାଲିଛି ଏବେ, ଖାଇମା ଶାନ୍ତିରେ। ତାପରେ ଡିନର ଲାଗି ପ୍ରିପାରେସନ ଆଉ ସଜାସଜି ଯାହା କରାହବା।
ଟିକେ ଟିକେ ଏସିଡ୍ ବି ହଉଛି, ଏସିଡ୍ ବି ଟିକେ ଟିକେ ହଉଛି।
ହଁ, ଏବେ କାଁ କି ମତେ ଏସିଡିଟି ପ୍ରୋବ୍ଲେମ ବହୁତ ହଉଛି, ହେଲେ ବି ଖାଇଦମା, କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ହେଲା ଯେ ସାମାନ କିଛିଟା ରଖା ହେଇଛେ, ମାନେ କାଲି ଲାଗି ଆରେଞ୍ଜମେଣ୍ଟ ଯାହା କିଛି ରନ୍ଧା ବଢ଼ାର, ତ ହେଟା ମୁଇଁ ଦେଖେଇ ଦଉଛେ। ଫାଷ୍ଟ ମୁଇଁ ଦେଖେଇବି, ରୁହ ଟିକେ, ଝଗଡ଼ା ଲାଗ। ଫାଷ୍ଟ ମୁଇଁ ଦେଖେଇବି, ଏଇଟା ୱାଲପେପର ଲଗା ହେଇଛେ ସବୁଆଡ଼େ, ଚେଞ୍ଜ କରାହେଇଛି ଏବେ ଏବେ। ହେଲା, ତୁ କହିଦେ କେନ୍ତା କାଣା କାଣା କରାହେଇଛି, କହିଦେ, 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 କେନ୍ କେନ୍ କଲର କରାହେଇଛି କହିଦେ।
Black, maroon, yellow.
ହଁ, ର କରାହେଇଛି, ସୁନ୍ଦର ଦିଶୁଛି କି ନାଇଁ? ଇ ରୁମରେ ବି କରାହେଇଛି ଇଆଡ଼େ।
ମାମା ରୁମ୍ ଦେଖାଲ କି ନି?
ନାଇଁ ଦେଖାବି। ଏଇଟା ସବୁ ରଖା ହେଇଛି କାଲି ଲାଗି ରନ୍ଧା ହବା ଯାହା କିଛି ଉପରେ।
ହେଲା, ଆଉ ଦେଖ ଚାଲିଛି ନା। ହଁ, ଏଇଟା ଏଇ ରୁମ୍ରେ ଏଇଟା ୱାଲପେପର କରାହେଇଛି। ଚାଲ, ଆଉ ଗୋଟେ ରୁମ୍କେ ଦେଖମା। ଏଇ ଜାଗାକୁ ଟିକେ ଠିକରେ ଦେଖା ଜଣା ପଡ଼ିବ।
Wow, white color.
ଏଇଟା ହ୍ୱାଇଟ୍ କଲର ୱାଲପେପର କରାହେଲା। ଏଇଟା ମୋର ମା ବାପା ରୁମ୍ର। ଆଉ ଗୋଟେ ସାଇଡ୍ରେ କରାହେଲା ହ୍ୱାଇଟ୍ ଆଣ୍ଡ ବ୍ଲୁ। ହେଲା, ବହୁତ। ଆଉ ଏଇଟା ଆକ୍ଚୁଆଲି ଡ୍ରେସିଂ ରୁମ୍ ଛୋଟଟା, ମା ବାପାଙ୍କର ବେଡରୁମ୍ ସାଇଡ୍ରେ ଏକା ଅଛି।
ହଁ।
ତ ସେନେ ବି ଯାହା ଟିକେ ଟିକେ ବଲକି ଗଲା ୱାଲପେପର ମାନେ ସବୁ ଲଗା ହେଇଯାଇଛି, ତ ଟିକେ ଠିକ ଠାକ ଲାଗୁଛି ଏଇଟା। ଆଉ ପୂଜା ରୁମ୍ରେ କରାହେଇଛି, ଚାଲ ଦେଖମା।
ପୂଜା ରୁମ୍ ଦେଖିନି। କିଏ ଆଗ?
ହଁ ମାମା, ତୁ ଦେଖେଇ ଦେ ଧନ।
ଦେଖ ଖୋଲି।
ଏଇଟା ସବୁ ଫ୍ରୁଟ୍ସ ଇନେ ରଖା ହେଇଛି, କାଲି ଲାଗି ଯାହା ଯାହା ମାନେ ଗୋଦ ଭରାଇରେ ଦରକାର।
ସୁଇଟ୍ସ।
ମିଠା ଇନେ ଅଛି, ଆଉ ପିଠାପଣା କାଲି ବାକି ଯାହା କିଛି ପିଠା ସବୁ କାଲି ଆସବା। ଏଇଟା ସବୁ ତୈୟାରି ଚାଲିଛି, ବାକି ଇନେ ସବୁ ସାମାନ ରଖବାର୍ ଲାଗି କଢ଼ା ହେଇଛି। ଏଇଟା ରନ୍ଧା ବଢ଼ା ଲାଗି ସବୁ କଢ଼ା ହେଇଛି ଡେକ୍ଚି।
ହଁ, ବଢ଼ିଆ ହେଇଛି।
ଆଉ ଏଇଟା ହେଲା ପୂଜା ରୁମ୍। ତ ଆଗରୁ ଯାହା ଥିଲା ତାର ଉପରେ ଏଇଟା ୱାଲପେପର ଲଗା ହେଲା ଉପରେ, ଆଉ ଭିତର ସାଇଡ୍ରେ ବି ଲଗା ହେଇଛି। ଆଉ ଗୋଟେ ଲାଇଟ୍ ଲଗା ହେଇଛି। ଲାଇଟ୍ ଲାଗି ଟିକେ ଏବେ ବେଶୀ ବହୁତ ବଢିଆ ଲାଗୁଛି, ମାନେ ସନ୍ଧ୍ୟା ଦେଲା ଟାଇମରେ ବି କ୍ଲିୟରଲି ଦେଖା ଯାଉଛନ୍ ଭଗବାନ ମାନେ ନା, ସୁନ୍ଦର ଦିଶୁଛନ୍, ବଢିଆ ଲାଗୁନି?
ହୁଁ, ଭଲ ଲାଗୁଛି। ବଢ଼ିଆ ଲାଗୁଛି। ହଁ। ଉପରଟା ବଢ଼ିଆ ଦିଶୁଛି।
ତ ଏଇଟା ହେଲା ମୋର ମାର ପୂଜା ରୁମ୍।
ପୁରା ସଜା ହେଇଛି।
ଭଲ ଦିଶିବ ବୋଧେ।
ସେଲ୍ଫ ଗୋଟେ ଇନେ ଅଛି, ଯେନେ କି ତାଙ୍କର ସବୁ ତରକାରୀ ସାମାନ ରହିସି, ଆଉ ତାଙ୍କର ଗୀତା ଭାଗବତ ସବୁ ଜିନିଷ।
ସେ ବ୍ୟାକ୍ କ୍ୟାମେରା କରି କରି ଆଣ। ହଁ, ବ୍ୟାକ୍ କ୍ୟାମେରା କରି କରି ଆଣ। ଅଛି ଅଛି। ହାଣ୍ଡି ଦେଖିଛୁ କେମିତିଆ ହାଣ୍ଡି?
ଆଉ ଏଇଟା ମୋର ମା, ଯାର କି ଅବସ୍ଥା ଖରାପ
ଓହୋ, আর ବଡ଼ ଟିକଲି
କାମ କରି କରି।
ହଁ, ତରକାରୀ।
ଗୋଟେ ମୋର।
ବସ।
ହଁ, ରାଗଟା।
ଆଉ ଏଇଟା ଏବେ ଆମେ ବସିକିନା
ଖାଉଛୁ।
ସନ୍ଧ୍ୟା ବେଲେ ମସଲା ଫସଲା ଛଡ଼େଇକିନା ଗ୍ରାଇଣ୍ଡ କରବାରଟା ଖାଲି ବାକି ରହିଲା। ମୋର୍ ମା ଇଆଡ଼େ ତରକାରୀ ବି ବନେଇଦେଲେ ନା ଡିନରର ଲାଗି, ଘାଣ୍ଟ ତରକାରୀ ହେଇଥିଲା। ଆଉ ବସିକିନା ସମୋସା ଖାଉଛୁ। ମୋତେ ଆଜିକାଲି ସମୋସା ଟିକେ ବହୁତ ପସନ୍ଦ ହଉଛେ, ମାନେ ଏମିତି ନର୍ମାଲି ମୋତେ ପସନ୍ଦ ଏକା, କିନ୍ତୁ ଏବେ ମୋତେ ବେଶୀ ଭଲ ଲାଗୁଛେ। ତ ଖାନା ପିନା ସରିଲା। ଆଉ ଇଆଡ଼େ ଯେନ୍ ସ୍କ୍ରିନ୍ ଦେଖୁଛନ୍ ବ୍ଲୁ କଲର୍ର, ହେଟା ଆମେ ସଜେଇଥିଲୁ, ମାନେ ଟ୍ରାଏ କରିଥିଲୁ ପଛଆଡ଼େ ଯେନ୍ଟା ଦେଖାଯାଉଛେ ମାଇକ୍ରୋୱେଭ୍ ସାଇଡ଼୍ରେ, କିନ୍ତୁ ଟିକେ ଠିକ୍ ଠାକ୍ ନାଇଁ ହେଲା। ତ ବାପା ଜଣକେ ବୁଝିଥିଲେ ଅଲରେଡ଼ି ଡେକୋରେସନ୍ର ଲାଗି କଥାବାର୍ତ୍ତା ହେଇଥିଲେ। ତ ଆମେ ଭାବୁଥିଲୁ ଡାକମା ନାଇଁ ଡାକମା, ତ ଆମର ଦ୍ୱାରା କାଁ ଯେ କି ନାଇଁ ହେଇପାରିଲା, ଆଉ ଘରେ କିଛି ବେଶୀ ସାମାନ ନେଇଥି। ତ ବାପା ତାଙ୍କେ ଡକେଇ ଦେଲେ, ତ ଯଦି କରୁଛନ୍ ଠିକ୍ ହିସାବରେ ଟିକେ ଭଲସେ ସଜେଇ ଦେଲେ ଭଲ ଲାଗ୍ବା ବୋଲିକିନା। ଆଉ ଏଇଟା ଚାଲିଛେ କାମ। ସେମାନେ ପଲେଇ ଆସିଲେ ଇଭିନିଂରେ, 2 ଘଣ୍ଟା ଭିତରେ ଫୋନ୍ କରାହେଲା, 2 ଘଣ୍ଟା ଭିତରେ ଆସିକିନା ସବୁ ରେଡ଼ି କରିଦେଇକିନା ସେଟଅପ୍ ପଲେଇଲେ। ହାଇଲି ଇମ୍ପ୍ରେସିଭ୍, ବହୁତ ବଢ଼ିଆ ୱେରେ କଲେ ସବୁ ଜିନିଷ ବହୁତ କମ୍ ଟାଇମ୍ ଭିତରେ। ମୋର୍ ଭାଉଜ ନେଇଥି ଘରେ, ମା ଘର ଯାଇଥିଲେ, ପଲେଇ ଆସିଲେ। ସେ ଏଇଟା ସେ ବସିକିନା ମେହେନ୍ଦି ଲଗଉଛନ୍, ବାକି କାମ ଫାମ ସାରିଲେ, ଅଟା ଫଟା ଚଟକା ଫଟକା ହେଇଗଲା, ଡିନରର ପ୍ରିପାରେସନ୍ ହେଇଗଲା। ଆଉ ଏଇଟା ଦେଖନ୍ ଚାଲିଛେ ଘର ଭିତରେ, ମାନେ ବ୍ୟାକଗ୍ରାଉଣ୍ଡ ସଜା ଚାଲିଛେ, ଯେନ୍ ପାଖେ ହେବା ଫଙ୍କସନ୍ ତାର ପଛଆଡ଼ର ବ୍ୟାକଗ୍ରାଉଣ୍ଡ କରାହଉଛେ। ଆଉ ଇନେ ମାମା ଆର୍ ମୁଇଁ ବସିକିନା, ମାନେ ଏନି ଆଉ ମୁଇଁ ବସିକିନା କଥା ହଉଛୁ ଷ୍ଟୋରି ବେବି ବିଷୟରେ, ଆଉ ନର୍ମାଲି ଆଡ଼ୁ ସିଆଡ଼ୁ ତାର ଆର୍ ମୋର୍ କଥା ଚାଲିଥିସି ସବୁବେଲେ। ତ ଚାଲିଛେ ଏଇଟା। ଖାଇ ଦେଇକିନା ଆମେ ଘର ପଲେଇମୁ ଏବେ। ଆଉ ଡିନର୍ର ବି ମୁଇଁ ଆମର୍ ରାତିର ଡିନର୍ କଲାଟା ବି କିଛି ସୁଟ୍ ନେଇ କରିନା। ଆଉ ମୋର୍ ମା ସିଆଡ଼େ ପ୍ରିପେୟାର କରୁଥିଲେ, ସାମାନ ସବୁ ଆରେଞ୍ଜ କରୁଥିଲେ, ଯେନ୍ତାକି ତାର ଆର ଦିନ ହରବର ହେବାର୍ ନାଇଁ ପଡ଼ବା। ଏଇଟା ଗୋଟେ ଥାଲିରେ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଲତା, ଯାହା କିଛି ସାଜ ସଜାବଟର ସାମାନ ମୋତେ ଦେଇଛନ୍, ସବୁ ଆରେଞ୍ଜ କରିଦଉଛନ୍ ସକାଲେ, ଯେନ୍ତା ଏସବୁ କାମ ନାଇଁ ରହିବା ଛୋଟ ମୋଟ। ଆଉ ଫୁଲ୍ ଅଲତା ଏସବୁ ବି ଦିଆହେଇଥିଲା, ଫୁଲ୍ ତାର ଆର ଦିନ ଅଣା ହେଲା, ତ ଏଇନେ ନେଇନା। ତ ଏସବୁ ଜିନିଷ ଚାଲିଛେ। ଇଆଡ଼େ ଭାଉଜ ଗ୍ରାଇଣ୍ଡ କରିଦଉଛନ୍, ଯେତିକି ମସଲା ସବୁ ରେଡ଼ି କରାହେଇଥିଲା ସେଟା ଗ୍ରାଇଣ୍ଡ ହେଇଯାଉଛେ। ତାପରେ ରୁଟି କରିବେ, ଆମେ ଖାଇ ଦେଇକିନା ବାହାରିମୁ। ସେସବୁ ମୁଇଁ କିଛି ବି ସୁଟ୍ ନାଇଁ କରିନା, ମୁଇଁ ଏଇନେ ଦେଖେଇ ଦଉଛେ ଆପଣମାନକେ। ତରକାରୀ ରେଡ଼ି ହେଇଯାଇଛେ ରାତି ଲାଗି।
ତ ବହୁତ ହରବର ହରବରରେ ସବୁ ଯାକ କାମ ସରିଗଲା ଏନି ହାଉ। ଆଉ ଇ ଯେନ୍ ବେଲୁନ୍ ଦେଖୁଛନ୍, ପିଙ୍କ ଆଉ ବ୍ଲୁ କଲର୍, ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି ବେବି ବୟ ବେବି ଗାର୍ଲର, ମାନେ ଲୋକାଲରେ ମିଲବା ନି ମିଲବା ବୋଲି। ବାକି ସେମାନେ ତାଙ୍କର ନିଜରଟା ଧରିକିନା ଆସିଥିଲେ ବେଲୁନ୍।
ତ ମୁଇଁ ଘରକେ ଆସିଗଲି ନା, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ଆଉ ଟାଇମ୍ ହଁ 11 ବାଜିଗଲା ନା ଏବେ। ଆଉ ଖାନା ପିନା ସାରିକିନା ଆସିଲି, ଆଉ ସଜାସଜିର କାମ ଚାଲିଥିଲା ତ ଆମେ ଆସିଲା ବେଲକେ ବି ଚାଲିଥିଲା ତ, କିନ୍ତୁ ବହୁତ ଲେଟ୍ ହେଇଯିବା ବୋଲିକିନା ପଲେଇ ଆସିଲୁ ଆମେ। ଆଉ ଡେକୋରେସନ୍ ଯାହା କିଛି ହେଇଥିବା ଫାଇନାଲ୍, ଆଉ କାଲି ପୁରା ଦିନର ସବୁ ଜିନିଷ ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଆଉ ଏବେ ମୋର କାମ ଆଉ କିଛି ନାଇଁ ନା, ବାସ୍ ମୁହଁ ଫୁହ ଟିକେ ଧୋଇବି, ଟିକେ ଫ୍ରେଶ୍ ଲାଗ୍ବା। ଆଉ କାଲି ଯାହା ଯାହା ମୋତେ ଦରକାର, ଯାହା ଯାହା ପିନ୍ଧବାର ଅଛି, ସବୁକେ ଗୋଟେ ଜାଗାରେ ରଖିଦେଇଥିବି। ସକାଳୁ ଉଠିକିନା ଘରର ନିତ୍ୟକର୍ମ ସାରିକିନା, ଯେମିତିକି ମୋର ମେଡ୍ ନେଇ ନା, ଏବେ ଛୁଟିରେ ଅଛି, ତ ମୋତେ ନର୍ମାଲ ଯାହା ଘରର ହାଉସ୍ ହୋଲ୍ଡ ୱାର୍କ ଥିସି, ଝାଡ଼ୁ ପୋଛା ସବୁ କରିକିନା ଘରର ପୂଜା ସାରିବି। ଆଉ କିଛିଟା ରେଡ଼ି ହେଇକିନା ସାମାନ ଧରିକିନା ପଲେଇବି ମା ଘରକେ, ବାକିଟା ସବୁ ସେନେ ରେଡ଼ି ହେବି। ଆଜିର ଦିନ ବହୁତ ଖୁସି ଖୁସି କଟିଲା, ବହୁତ ସୁନ୍ଦର ୱେରେ, ଯେନ୍ତାକି ମୁଇଁ ଭାବି ବି ନେଇଥି। ଆଉ ହୋପଫୁଲି କାଲିର ଦିନ ଆହୁରି ସୁନ୍ଦର କଟବା ଭାବୁଛେ ମୁଇଁ। ଆଉ ଦେଖାଯାଉ, ଭଗବାନର ଦୟାରୁ ସବୁ ଜିନିଷ ଠିକଠାକ ଚାଲିଛେ। ଆଉ ଆଶା କରୁଛେ ଭଗବାନ ଏନ୍ତା ଆମର ଉପରେ ନିଜର ବ୍ଲେସିଂ ସବୁବେଳେ ରଖିଥିବେ। ଆଉ କାଣା କହିବି, ଆଉ ବାସ୍ ଏନ୍ତା ଗୋଟେ ଟାଇମ୍ କେବେ ଆସବା ବୋଲିକରି ଭାବି ନେଇଥି। ଆଉ ଯଦି ବି ଆସବା, ଏତେ ସ୍ପେସିଆଲ ୱେରେ କେବେ ମୋର୍ ସାଙ୍ଗେ ହେବା, ଆଉ ମୋର୍ ବେବି ସାୱାର କି ଗୋଦ୍ ଭରାଇ ବି କେବେ ହେବା ବୋଲିକିନା ମୋର୍ ଡ୍ରିମ୍ ଥିଲା, କିନ୍ତୁ ସେ ଡ୍ରିମ୍ କେ କିଏ ପୁରା କରବା ଏଇଟା ମୁଇଁ କେବେ ବି ନାଇଁ ଭାବିଥି। ତ ମୋର୍ ମା ବାପା, ମୋର୍ ହଜବେଣ୍ଡକେ ମୁଇଁ thank you କହିବାର୍ ଲାଗି ଚାହିଁବି। Thank you ବି ବହୁତ କମ୍ ଏ, ତ ଏତେ ସ୍ପେସିଆଲ ୱେରେ ସେମାନେ କରୁଛନ୍। ବହୁତ ଜଣ ଗେଟ୍ ମାନେ ଗ୍ୟାଦରିଂ ବହୁତ ଜଣଙ୍କର ନେଇ ହୁଏ, ବହୁତ କମ୍ ଜଣ ରହିବେ, ବାସ୍ ଫ୍ୟାମିଲି ମେମ୍ବର। କିନ୍ତୁ ହେଲେ ବି ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି ମେମ୍ବରକେ ମୁଇଁ ଭିଡ଼ିଓ ଥ୍ରୁରୁ thank you କହିବାର୍ ଲାଗି ଚାହିଁବି, କାହିଁକି ସମସ୍ତେ ନିଜର ଆଡ଼ୁ ନିଜର ବେଷ୍ଟ ୱେରେ ନିଜକେ ମାନେ ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛନ୍। ଆଉ ବହୁତ ଭଲସେ ସମସ୍ତେ ଇ ଦିନକେ କଟାବାର୍ ଲାଗି ଚାହୁଁଛନ୍, ଆଉ ସମସ୍ତେ ଏକ୍ସାଇଟେଡ୍ ଅଛନ୍, ଯେନ୍ତା ମୋର୍ ମ୍ୟାରେଜ୍ ଟାଇମ୍ରେ ସମସ୍ତେ ଏକ୍ସାଇଟେଡ୍ ଥିଲେ କି କାଣା କରବାର ଅଛି, କାଣା ପିନ୍ଧବାର ଅଛି, କେନ୍ତା କାଣା କରବାର ଅଛି, ସବୁ ଜିନିଷକେ ନେଇକିନା। ତ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ମୋର୍ ବେବି ସାୱାରରେ ବି ସମସ୍ତେ ସେ ସେମ୍ ଏକ୍ସାଇଟମେଣ୍ଟ ସମସ୍ତଙ୍କର ସେମ୍ ଅଛି, ବହୁତ ଖୁସି ଅଛନ୍ ସମସ୍ତେ। ତ ଏତାର ସାଙ୍ଗେ ମୁଇଁ ମୋର୍ ଭିଡ଼ିଓ କିନେ ଏଣ୍ଡ କରୁଛେ, ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ ନୂଆ ଭିଡ଼ିଓରେ ଦେଖା ହେବି। ଆଉ କାଲିର ଦିନ ବହୁତ ସ୍ପେସିଆଲ ମୁଇଁ ଲାଇଫ୍ରେ, ଯେମିତି ମୋର୍ ମ୍ୟାରେଜ୍ର ଟାଇମ୍ କେବେ ନାଇଁ ଭୁଲେ, ସେନ୍ତା ବୋଧେ ତାର୍ନୁ ବି ଆହୁରି ସ୍ପେସିଆଲ ଟାଇମ୍ ଏ। ତ ଏଇଟା କେବେ ମୁଇଁ କେବେ ବି ନାଇଁ ଭୁଲି ପାରେ। ତ ଭିଡ଼ିଓକେ ଯଦି ଭଲ ଲାଗୁଛେ, ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରେଗୁଲାର ମୁଇଁ ଭିଡ଼ିଓ ପକେଇ ନାଇଁ ପାରବାର, କାଏଁକି କିଛି ନୂଆ ନାଇଁ ହେବା, ନର୍ମାଲ ଖାନା ପିନା ଏସବୁରେ ଲାଇଫ୍ କଟୁଛେ। ଆଉ ମୋତେ ସେ ସେମ୍ ସେମ୍ ଜିନିଷ ସବୁବେଳେ ଦେଖାବାକେ ଏତେ ଭଲ ନାଇଁ ଲାଗବାର, କାଏଁକି ମୁଇଁ ଏକ୍ସଟ୍ରା କିଛି କରି ବି ନାଇଁ ପାରବାର ଘରର କାମ ଯେ ମୁଇଁ ସେୟାର କରିବି। ତ ହଁ, ଦେଖାଯାଉ, ମୁଁ ଆଗକେ ମେ ବି କିଛି ନା କିଛି ଚେଞ୍ଜେସ୍ ହଉଥିଲେ ଅପଡେଟ୍ କରୁଥିବି। ଯିଏ ବି ମୋର ଭିଡ଼ିଓକୁ ଦେଖୁଛନ୍, ପସନ୍ଦ କରୁଛନ୍, ସମସ୍ତଙ୍କୁ thank you. ଯିଏ ବି ନୂଆ ସବସ୍କ୍ରାଇବର ଜଏନ୍ କରୁଛନ୍, ସମସ୍ତଙ୍କୁ thank you. ଯିଏ ବି ଭିଉଅର୍ସ ମାନେ ଦେଖୁଛନ୍ ମୋର ଭିଡ଼ିଓ, ଯାହାକି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ମୋର ଚ୍ୟାନେଲକେ। ଆଉ ଫିର୍ ଥରେ ଦେଖା ହେମା କାଲି ନୂଆ ଭିଡ଼ିଓରେ। Bye bye, take care.